କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଚାରୋଟି ମ୍ୟାଚ୍ ଖେଳିବାର ଶକ୍ତି ନାହିଁ, କିନ୍ତୁ ମିଳୁଛି 14 କୋଟି ଟଙ୍କା। ତେବେ ରବି ଶାସ୍ତ୍ରୀ କାହାକୁ ଏମିତି କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସକୁ ଚାରୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ବିଜୟ ସାମ୍ନା କରିବାକୁ ପଡ଼ିଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବର୍ତ୍ତମାନ କିନ୍ତୁ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଏହା ପାଇଁ ଟେନସନ୍ ବଢ଼ାଇଛନ୍ତି। ଆମେ ଏଠାରେ ଦୀପକ ଚହରଙ୍କ ବିଷୟରେ କହୁଛୁ, ଯାହାର ଫିଟନେସ୍ ନେଇ ପୁଣି ଥରେ ଦଳ ପାଇଁ ଅସୁବିଧା ସୃଷ୍ଟି କରିଛି। ଦୀପକ ଚହର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କେବଳ ଗୋଟିଏ ଓଭର ବୋଲିଂ କରିବାରେ ସକ୍ଷମ ହୋଇଥିଲେ ଓ ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ତାଙ୍କୁ ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ତଥା କମେଣ୍ଟେଟର ରବି ଶାସ୍ତ୍ରୀ ଆଇପିଏଲ୍ରେ ଦୀପକ ଚହରଙ୍କ ଖେଳିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ରବି ଶାସ୍ତ୍ରୀ ଇଏସ୍ପିଏନ୍ କ୍ରିକଇନ୍ଫୋ ସହିତ ଏକ ବାର୍ତ୍ତାଳାପରେ କହିଛନ୍ତି ଯେ ଗତ 3ରୁ 4 ବର୍ଷ ମଧ୍ୟରେ କିଛି ଲୋକ ଏନ୍ସିଏକୁ ସେମାନଙ୍କର ଘର ବନାଇ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି ଯେ କିଛି ଦିନ ମଧ୍ୟରେ ଖେଳାଳିମାନଙ୍କୁ ଅନୁମତି ମିଳିଯିବାରୁ ସେମାନେ ଯେତେବେଳେ ଚାହିଁବେ ଏନ୍ସିଏକୁ ଯାଇପାରୁଛନ୍ତି। ଏହା ଆଦୌ ଭଲ କଥା ନୁହେଁ। ଏନ୍ସିଏକୁ କାହିଁକି ଯାଉଛନ୍ତି ଦୀପକ ଚହର? ରବି ଶାସ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି ଯେ ଦୀପକ ଚହର ଶେଷରେ ଏନ୍ସିଏକୁ କାହିଁକି ଯାଆନ୍ତି, ଯେତେବେଳେ କି ସେ 3ରୁ 4 ମ୍ୟାଚ୍ ଲଗାତାର ଖେଳିପାରୁନାହାନ୍ତି। ସେ ଚହରକୁ ପରାମର୍ଶ ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ଆସନ୍ତୁ, କାରଣ ସେ ଏକ ଅଦ୍ଭୁତ ସ୍ଥିତିରେ ଅଛନ୍ତି। କହି ରଖୁଛୁ ଯେ କେବଳ ଦୀପକ ଚହର ନୁହନ୍ତି, ଏହି ସମୟରେ ଅନେକ ଦ୍ରୁତ ବୋଲରମାନେ ଆଘାତର ସମ୍ମୁଖୀନ ହୋଇଛନ୍ତି, ଯେପରି ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ନବଦୀପ ସାଇନି, ମହସିନ ଖାଁ ଓ ୟାଶ ଦୟାଲ। ଜସପ୍ରୀତ ବୁମରା ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବିଷୟରେ କହିଲେ ସେମାନେ ଅସ୍ତ୍ରୋପଚାର କରିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆର ଖେଳାଳି କାହିଁକି ଅଧିକ ଆହତ ହେଉଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।